ମିଶନ 2024 ଆଜି ଗୁଆହାଟୀରେ ପ୍ରସ୍ତୁତ ହେବ ବିଜେପି ବ୍ଲୁ ପ୍ରିଣ୍ଟ। ଏଥିପାଇଁ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ, ସଂଗଠନ ସମ୍ପାଦକ ମାନସ ମହାନ୍ତି ଏବଂ କ୍ଷେତ୍ରୀୟ ପ୍ରଭାରୀ ସୁନୀଲ ବଂଶଲ ଗୁଆହାଟୀରେ ଅଛନ୍ତି। ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଏବଂ ଅମିତ ଶାହଙ୍କ ଉପସ୍ଥିତିରେ 2024 ନିର୍ବାଚନ ପାଇଁ ମାନସ ମନ୍ଥନ ହେବ। ରଣନୀତି ଉପରେ ଚର୍ଚ୍ଚା ଆଲୋଚନା ହେବ। ବିଭିନ୍ନ ଦିଗକୁ ଦୃଷ୍ଟିରେ ରଖି 24 ପାଇଁ ପ୍ରସ୍ତୁତ ହେବ ରୋଡ ମ୍ୟାପ୍। 2019ରେ ରାଜ୍ୟ ବିଜେପି ପାଇଁ 120+ ଟାର୍ଗେଟ ସେଟ୍ କରିଥିଲେ ରାଷ୍ଟ୍ରୀୟ ନେତୃତ୍ୱ, କିନ୍ତୁ କେବଳ 20 ପ୍ଲସ୍ରେ ସୀମିତ ରହିଥିଲା ଦଳ। ଏବେ 2024 ପାଇଁ ବିଜେପି ଜିତିଥିବା ଏବଂ କମ୍ ମାର୍ଜିନରେ ହାରିଥିବା ଆସନ ଉପରେ ଅଧିକ ଫୋକସ୍ କରିବାକୁ ଯୋଜନା ରଖିଛି। 2024ରେ ଆଉ 120 ନୁହଁ, ଦଳ ଟାର୍ଗେଟରେ 80 ବିଧାନସଭା ଆସନ। କେନ୍ଦ୍ର ଏବଂ ରାଜ୍ୟ ନେତୃତ୍ୱ ମିଳିତ ଭାବରେ ଏହି ସିଦ୍ଧାନ୍ତ ନେଇଛନ୍ତି ବୋଲି ଦଳ କହିଛି। ସେପଟେ 2024 ପାଇଁ ବିଜେପି ପ୍ରସ୍ତୁତ କରୁଛି ମାଷ୍ଟର ପ୍ଲାନ୍। 24 ନିର୍ବାଚନ ପାଇଁ ଆଜି ମୂଳଦୁଆ ପକାଇବାକୁ ଯାଉଛି ବିଜେଡି। ଏପଟେ ବିଜେପିର ରଣନୀତି, ଏପଟେ ବିଜେଡିର ମାଷ୍ଟର ପ୍ଲାନ୍। 24 ନିର୍ବାଚନ ପାଇଁ ଆଜି ମୂଳଦୁଆ ପକାଇବାକୁ ଯାଉଛି ବିଜେଡି। ବିଜୁ ଯୁବ ଜନତା ଦଳର କାର୍ଯ୍ୟକାରିଣୀରେ ଗୁରୁମନ୍ତ୍ର ଦେବେ ସୁପ୍ରିମୋ ନବୀନ ପଟ୍ଟନାୟକ। ଏଥର ନିର୍ବାଚନରେ ଯୁବଗୋଷ୍ଠୀକୁ ଅଧିକ ପ୍ରାଧାନ୍ୟ ମିଳିବାର ସମ୍ଭାବନା ଅଛି। ଯୁବ ବିଜେଡିକୁ ଅଧିକରୁ ଅଧିକ କ୍ରିୟାଶୀଳ ଏବଂ ତୃଣମୂଳ ସ୍ତରରୁ ଅଧିକ ମଜବୁତ କରିବା ପାଇଁ ବୈଠକରେ ନିଷ୍ପତ୍ତି ନିଆଯିବ। ସେପଟେ ବିଜେଡି କହିଛି, ଘରର ଚାରି କାନ୍ଥ ଭିତରେ ରାଜନୈତିକ ଅଙ୍କକଷା କରାଯାଇ ନାହିଁ। ବିଜେଡି ଲୋକଙ୍କ ସହିତ ଅଛି, ଲୋକଙ୍କ ହୃଦୟରେ ନବୀନ ପଟ୍ଟନାୟକ ଅଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା, ଅଧିକ ଆଲୋଚନା ପାଇଁ ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଯୋଡ଼ି ହୋଇଛନ୍ତି। ପ୍ରୀତିକାନ୍ତ, ବିଜେଡିର ଏହି କାର୍ଯ୍ୟକାରିଣୀ କେତେବେଳଠୁ ଆରମ୍ଭ ହେଉଛି?
ପ୍ରବୀଣ, ଦେଖନ୍ତୁ, ଆଜି ଦିନ 10ଟା ବେଳେ ବିଜୁ ଯୁବ ଜନତା ଦଳର କାର୍ଯ୍ୟକାରିଣୀ ବୈଠକ ଆରମ୍ଭ ହେବ। ଏଥିରେ ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଯୋଗ ଦେବେ। 2024 ନିର୍ବାଚନ ଯେହେତୁ ପାଖେଇ ଆସୁଛି, ତେଣୁ ଆଜି ଗୋଟେ ଭିତ୍ତିଭୂମି ପକେଇବ ବିଜୁ ଜନତା ଦଳ ଯେ 2024ରେ କୋଉ ରଣନୀତିରେ ସେମାନେ ଓହ୍ଲେଇବେ। ଆଉ ଆପଣ ଜାଣିଛନ୍ତି, ଯୁବକମାନଙ୍କୁ ବା ଯୁବଗୋଷ୍ଠୀଙ୍କୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ତାଙ୍କର ରହିବ ଏ ନିର୍ବାଚନରେ। ତେଣୁ ତାଙ୍କୁ ଦୃଷ୍ଟିରେ ରଖି କଣ ପ୍ଲାନ, କଣ ବ୍ଲୁ ପ୍ରିଣ୍ଟ, ଏ ସମସ୍ତ କଥା ଆଜି ଯୋଉ ବୈଠକ ବସିବ ଦିନ 10ଟାରେ ଶଙ୍ଖ ଭବନରେ, ସେଠି ଏ ସମ୍ପର୍କରେ ସବୁ ଆଲୋଚନା ହବ। ଆଉ ତା ସହିତ ଯୋଉ ଆପଣ 2 ଦିନ ତଳେ ମୁଖ୍ୟମନ୍ତ୍ରୀ ସବୁ ପର୍ଯ୍ୟବେକ୍ଷକ ମାନଙ୍କ ସହିତ ଆଲୋଚନା କରିଥିଲେ, ସେତେବେଳେ ମଧ୍ୟ କିଛି ଷ୍ଟ୍ରାଟେଜି ମଧ୍ୟ ଆଲୋଚନା କରାଯାଇଥିଲା। କିଭଳି ଭାବରେ ଲୋକଙ୍କର ଯୋଉ ବିଶ୍ୱାସ ଭରସା ବିଜୁ ଜନତା ଦଳ ଉପରେ ଅଛି, ତାକୁ କିଭଳି ବରକରାର ରଖାଯିବ, ସେ ସମ୍ପର୍କରେ ଆଜି ବୈଠକରେ ଗୋଟେ ଚୂଡ଼ାନ୍ତ ରଣନୀତି ପ୍ରସ୍ତୁତ ହବ। ଅନ୍ୟପଟେ ଆପଣ ଜାଣିଛନ୍ତି, ଭାରତୀୟ ଜନତା ପାର୍ଟିର ମଧ୍ୟ ଆଜି ଗୁଆହାଟୀରେ ଯୋଉ ଓଡ଼ିଶା କିଭଳି, ଓଡ଼ିଶା ବିଜେପି କିଭଳି ତାଙ୍କର ରଣନୀତି ରହିବ, କାରଣ 2019ରେ ସେମାନେ ଗୋଟେ ପ୍ଲାନ କରିଥିଲେ, ଯୋଉ ମିଶନ ରଖିଥିଲେ, ସେ ମିଶନରେ ସଫଳ ହେଇନଥିଲେ। ବର୍ତ୍ତମାନ ପୁଣି ଗୋଟେ ପ୍ଲାନ କରୁଛନ୍ତି, ସେ ପ୍ଲାନରେ କିଭଳି ରହିବ, ତାଙ୍କର ଷ୍ଟ୍ରାଟେଜି ରହିବ, ଆଉ ସେ ସମ୍ପର୍କରେ ଯେହେତୁ ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ, ତା ସହିତ ଗୃହମନ୍ତ୍ରୀ, ଏମାନେ ସମସ୍ତେ ଉପସ୍ଥିତିରେ, ରାଜ୍ୟ ସଭାପତି, ସଂଗଠନ ସମ୍ପାଦକ, ତା ସହିତ ପ୍ରଭାରୀ ଏମାନେ ଉପସ୍ଥିତ ରହିବେ। ଅର୍ଥାତ୍ ସେମାନେ ମଧ୍ୟ ପ୍ଲାନିଂ କରୁଛନ୍ତି ଯେ କିଭଳି ଭାବରେ ଯୋଉ 2024 ନିର୍ବାଚନରେ ଆହୁରି ଅଧିକ ସଫଳତା ପାଇବେ, ତା ଉପରେ ଷ୍ଟ୍ରାଟେଜି ପ୍ରସ୍ତୁତ କରାଯିବ। ତେଣୁ ଉଭୟ ବିଜେଡି ଆଉ ବିଜେପି ଯଦି ଆପଣ ଦେଖିବେ, 2024 ନିର୍ବାଚନକୁ ନେଇକି ପୁରାପୁରି ଦମ ଲଗେଇ ଦେଇଛନ୍ତି। ଆଉ ସେଇ କ୍ରମରେ ଆଜିଠୁ ଗୋଟେ ଭିତ୍ତିଭୂମି ବିଧିବଦ୍ଧ ଭାବରେ ସବୁ ପଡୁଛି ଏକ ନିର୍ବାଚନ ପ୍ରସ୍ତୁତି ପାଇଁ, ଏକଥା ଆମେ କହିପାରିବା।
ଓକେ, এই ରଣନୀତି ଦ୍ୱାରା ରାଜ୍ୟ ରାଜନୀତିରେ କ'ଣ ପରିବର୍ତ୍ତନ ଦେଖିବାକୁ ମିଳୁଛି, ତା ଉପରେ ସମସ୍ତଙ୍କ ନଜର ରହିବ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ପ୍ରୀତିକାନ୍ତ, ଅଧିକ ସୂଚନା ପାଇଁ।